୭୬ତମ ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉପଳକ୍ଷେ ରଙ୍ଗୋଲି ପ୍ରଦର୍ଶନୀ ସ୍ଥାନୀୟ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଆୟୋଜିତ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବର ପ୍ରଚାର ପ୍ରସାର କମିଟି ଦ୍ୱାରା ଆୟୋଜିତ ଏହି ରଙ୍ଗୋଲି ପ୍ରଦର୍ଶନୀରେ ପ୍ରାୟ 60ଟି ଦଳରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତଥା ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ। ଏଥିରେ ଧନୁଯାତ୍ରାର ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ଏ କଳାକାରମାନେ ଚିତ୍ର ଆଙ୍କିଥିବାର ଦେଖିବାକୁ ମିଳିଥିଲା।
ପରିଚୟଟା?
ମୁଇଁ ଆଦେଶା ମହାପାତ୍ର ଆଉ ମୁଇଁ ମିଟ୍ କମ୍ପ୍ୟୁଟର ଆଡ଼ୁ ଧନୁଯାତ୍ରା ଉପଲକ୍ଷେ ଆମେ ରଙ୍ଗୋଲି କାଟୁଛୁ। ଆମର ସବୁ ସାଙ୍ଗ ସାଥୀ ଆଉ ସିନିୟର ଜୁନିୟର ମ୍ୟାଡ଼ାମ୍ ମାନେ ମିଶିକରି ସବାଇ ରଙ୍ଗୋଲି ମିଶିକରି କାଟୁଛୁ। କଂସ ଆଉ କୃଷ୍ଣର ଥିମ୍ ନେଇକରି ଆମେ ଏକା ସାଙ୍ଗେ ମିଶିକରି ଏଇଟା କରୁଛୁ।
ମୋ ନାଁ ବର୍ଷା ପଟେଲ। ମୁଇଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବରଗଡ଼ର ଛାତ୍ରୀ ଆଉ ଇନକି ରଙ୍ଗୋଲି କାଟବାର୍ ଲାଗି ମତେ ବହୁତ ଖୁସି ଲାଗଲା ଆଉ ବହୁତ ଏକ୍ସାଇଟେଡ୍ ବି ମୁଇଁ ଥିଲି ଇନୁ ରଙ୍ଗୋଲି କାଟବାର୍ ଲାଗି।
ମୋ ନାମ ପ୍ରାଚୀ ବିଶ୍ୱାସ। ଆମେ ଧୁରା ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛୁ। ବରଗଡ଼ ଧନୁଯାତ୍ରା ଉପରେ କିଛି ରଙ୍ଗୋଲି କାଟବାର ଆମକୁ ସୁଯୋଗ ମିଳିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଓକେ।
ନମସ୍କାର, ମୋ ନାଁ ଅପର୍ଣ୍ଣା ପ୍ରଧାନ। ଆମେ ଆସିଛୁ ଅଦାବିଡ଼ାରୁ ଆଉ ବରଗଡ଼ ଧନୁଯାତ୍ରା ଲାଗି ଯେନ୍ କାର୍ଯ୍ୟକ୍ରମ ମାନେ କରାହଉଛି, ବହୁତ ବଢ଼ିଆ ଲାଗୁଛେ। ଆମେ ଆଗରୁ ବି କେବେ ପାର୍ଟିସିପେଟ୍ ନାଇଁ କରି, ଫାର୍ଷ୍ଟ ଟାଇମ୍ ଏଇଟା ଏମିତି ଆସିଛୁ। ବହୁତ ଭଲ ଲାଗୁଛି ଏଇଟା ପାର୍ଟିସିପେଟ୍ କରିକିରି। ଆଉ ଏଇଟା ଗୋଟେ ପ୍ଲାଟଫର୍ମ ଯେ ଛୁଆମାନେ କେମିତି ପାର୍ଟିସିପେଟ୍ କରିକି ତାଙ୍କର ପ୍ରତିଭାକେ ଆଗକେ ବଢ଼େଇ ପାରବେ ଆଉ ଆଗକେ ଆଉ ବହୁତ କିଛି କରିପାରିବେ। ଖାଲି ରଙ୍ଗୋଲି ବୋଲି ନାଇଁ, ଆଉ ବହୁତ କିଛି କାର୍ଯ୍ୟକ୍ରମ ମାନେ ଅଛି ଯେନ୍ମାନେ ଛୁଆମାନେ ବି ଆଗକେ ବଢ଼ି ପାରିବେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ର ଓ ପ୍ରତୀକ ଦାସଙ୍କ ରିପୋର୍ଟ, A1 Odisha.